ରାସ୍ତା କାମ ନ ସରୁଣୁ ବିଭାଗ ପକ୍ଷରୁ ଠିକାଦାରଙ୍କୁ କାର୍ଯ୍ୟ ସମାପ୍ତି ନେଇ ଦିଆଯାଇଛି ପ୍ରମାଣ। ଏହାର ପ୍ରତିବାଦ କରି ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଗୋଳକୁଣ୍ଡ ଇନ୍ଦୁପୁର ରାସ୍ତା ଅସମ୍ପୂର୍ଣ୍ଣ ହୋଇଥିବା ବେଳେ ଏହାକୁ ପୂର୍ତ୍ତ ବିଭାଗ ସମ୍ପୂର୍ଣ୍ଣ ହୋଇଥିବା ଦର୍ଶାଇଛି। ଫଳରେ ଏଥିରେ ବ୍ୟାପକ ଅର୍ଥ ହେରଫେର ହୋଇଥିବା ଅଭିଯୋଗ କରି ଦାବିପତ୍ର ଜିଲ୍ଲା ପ୍ରଶାସନକୁ ଦିଆଯାଇଛି। ରାସ୍ତା ଅସମ୍ପୂର୍ଣ୍ଣ ଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଅନ୍ୟପଟେ ଏନେଇ ବିଭାଗୀୟ ଅଧିକାରୀ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଛନ୍ତି।
ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲା ପରେ ଜିଲ୍ଲାପାଳ ଏସି ମହୋଦୟଙ୍କୁ ଯେତେବେଳେ ଏହାର ଏକ୍ସପ୍ଲାନେସନ୍ ମାଗିଲେ, ତାପରେ ପରେ ଏସି ମହୋଦୟ ମଧ୍ୟ ଜିଲ୍ଲାପାଳ କାର୍ଯ୍ୟାଳୟରୁ ପଦାକୁ ବାହାରିଥିଲେ ଏବଂ ମୁଁ ତାଙ୍କ ସହିତ ସିଧାସଳଖ ଦେଖା ହେଲା ପରେ, ଯେହେତୁ ସିଏ ମୋର ବାରମ୍ବାର ଫୋନ୍ କରିବା ସହିତ ତାଙ୍କ କାର୍ଯ୍ୟାଳୟକୁ ଯାଇ ମଧ୍ୟ ମୁଁ ଦେଖା କରିବାକୁ ଚାହିଁଲେ ସୁଦ୍ଧା ସେ ନ ଦେଖା ହେବା କି ନ ଫୋନ୍ ଉଠାଇବା କାରଣରୁ, ଆଜି ଯେହେତୁ ଏଠି ଦେଖା ହେଲା, ମୁଁ ତାଙ୍କ ପଚାରିଲି ଏ ବିଷୟରେ, ସେ କୌଣସି ଉତ୍ତର ଦେଲେ ନାହିଁ। ତେଣୁକରି ଆପଣମାନେ ବୁଝିପାରୁଥିବେ, ସାଧାରଣ ଜନତା ନିଶ୍ଚିନ୍ତ ବୁଝିପାରୁଥିବ, ଯାଜପୁର ଜିଲ୍ଲାବାସୀ ନିଶ୍ଚିନ୍ତ ଆ ଉପରେ ହୃଦବୋଧ କରୁଥିବେ ଯେ R&B ବିଭାଗ ଯାଜପୁର ଜିଲ୍ଲାରେ କେମିତି ଚାଲିଛି।